ସବୁରି ମୁହଁରେ ଗୋଟିଏ କଥା, ଦୁର୍ନୀତିଖୋରଙ୍କୁ ହଟାରେ ହଟା। ସୁନା ପଞ୍ଚାୟତ ଚାହୁଁଛ ଯେବେ, ମାଛ ଚିହ୍ନରେ ଭୋଟ ଦେବେ। କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତର ସରୋଜିନୀ ନାୟକ ପିଙ୍କି ହେବେ କି ଏହି ପଞ୍ଚାୟତର ସରପଞ୍ଚ? ଗାଁକୁ ଗାଁ ବୁଲୁଛନ୍ତି ଆଉ ଲୋକମାନଙ୍କୁ ଭେଟି ନିଜର ପ୍ରାର୍ଥୀତ୍ୱ ସମ୍ପର୍କରେ ସୂଚନା ଦେଇ ଆଶୀର୍ବାଦ ଲୋଡ଼ୁଛନ୍ତି। ସାଥିରେ ଅଛନ୍ତି ସମର୍ଥକ। ଆଜି ସେ ପଞ୍ଚାୟତର ବିଭିନ୍ନ ସାହି ଗାଁରେ ପ୍ରଚାର କରିଛନ୍ତି। ତାଙ୍କ କହିବା କଥା କି ଦୀର୍ଘ ବର୍ଷ ଧରି କଂସାର ପଞ୍ଚାୟତରେ ଚାଲିଛି ଦୁର୍ନୀତି ଆଉ ଅରାଜକତା। ଲୋକମାନେ ସମସ୍ତ ସରକାରୀ ଯୋଜନାରୁ ହୋଇଛନ୍ତି ବଞ୍ଚିତ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ନିଆରଞ୍ଜନ ମହାପାତ୍ର, କଂସା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ସଦସ୍ୟ ଭୋଟର ଅଟେ।
ଆପଣଙ୍କ ପଞ୍ଚାୟତରେ କିଛି ସମସ୍ୟା ଅଛି କି ଭାବୁଛନ୍ତି?
ପଞ୍ଚାୟତରେ ତ ସମସ୍ୟା ଅନେକ ଅଛି। ବିଗତ 5 ବର୍ଷ ଯାହାକୁ ଆମେ ସରପଞ୍ଚ କରିଥିଲୁ, ସିଏ ଦୁର୍ନୀତି ଭ୍ରଷ୍ଟାଚାରରେ ଆମକୁ ଡୁବେଇ ରଖିଛି। ଆମର ଯେଉଁ ଦାବି ରହିଲା, ସେ କିଛି ବି କରିପାରିଲାନି। ଏମିତି ରାସ୍ତାଘାଟରେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ବିଲରେ ପାଣି ପହଞ୍ଚିବାର ସମସ୍ୟା କିଛି ନାହିଁ। ଆଉ ଆମର ଗାଁ ପୋଖରୀ ଯେଉଁ ସବୁ ଖୋଳା ହେଲା, ସେ ଦଳରେ ପୁରା ଭରିପୂର୍ଣ୍ଣ, ମାଟି ଦଣ୍ଡାରେ ଜମା ହେଇଛି, ତା ବି ଖେଳା ହେଇପାରିଲାନି, ଗୋରୁ ଗାଈ ବି ଚରି ପାରୁନାହାନ୍ତି। ଏମିତି ଅନେକ ଦୁର୍ନୀତିରେ ସେ ରହିଛନ୍ତି।
ଆପଣ ଭାବୁଛନ୍ତି ଏଥର ମଧ୍ୟ ବହୁତ ଜଣ, ତିନି ଜଣ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀଙ୍କ ଭିତରୁ ପୁଣି କାହାକୁ ପସନ୍ଦ କରିବେ? ପଞ୍ଚାୟତ ପାଇଁ କିଏ ବିକାଶମୂଳକ କାମ କରିବେ ବୋଲି ଆଶା ରଖୁଛନ୍ତି?
ଆମର ତ ଗତ ଥରକ ଯିଏ ପ୍ରାର୍ଥୀ ହେଇଥିଲେ ହରେକୃଷ୍ଣ ନାୟକ, ସେ ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କ ବୋହୂ ଆମର ଯିଏ ଠିଆ ହେଇଛନ୍ତି ପିଙ୍କି ଅପା, ଆମେ ତାଙ୍କ ସମର୍ଥନ ଅଛୁ। ଆଉ ଆମେ ଏଥର ଜାଣିଛୁ ମାଛ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରେଇବୁ।
ଏମିତି ତ ପ୍ରତି ପ୍ରାର୍ଥୀ ମଧ୍ୟ ଆସନ୍ତି, ପ୍ରତି 5 ବର୍ଷ ମିଠା କଥା କୁହନ୍ତି। ଏବେ ଇଏ ପ୍ରାର୍ଥୀ କି ସେମିତି ହେବେନି ବୋଲି ଆପଣ କେମିତି ଭାବୁଛନ୍ତି, ତାଙ୍କୁ ସମର୍ଥନ ଦଉଛନ୍ତି?
ନାଇଁ, ଏଥିପାଇଁ କି ଆମର ଗାଁର ବୋହୂ ଜଣେ ଆମ ପାଖରେ ଥିଲେ ଆମର ସାହସ। ଆମେ ଯାହାକୁ ଭୋଟ ଦେବୁ, ସେ ଯଦି ଭୁବନେଶ୍ୱର ରାତି କଟେଇବ, ତାହେଲେ ସରପଞ୍ଚ କାହା ପାଇଁ କହୁନାହାନ୍ତି? ଆମେ ସେଥିପାଇଁ ଆମେ ଆମର ଗାଁର ବୋହୂକୁ ସମ୍ମାନ ଦେଇ ଆମେ ତାଙ୍କ ପାଖରେ ଅଣ୍ଟା ଭିଡ଼ି ଠିଆ ହେଇଛୁ ଏବଂ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରୁଛୁ କେମିତି ଆମେ ଜୟଯୁକ୍ତ କରେଇବୁ ଆଉ ଏ ଦୁର୍ନୀତିଖୋର ଭ୍ରଷ୍ଟାଚାର ସରପଞ୍ଚକୁ ସିଧା ବଙ୍ଗୋପସାଗର ଟେକି ଫୋପାଡ଼ି ଦେବୁ।
ମ୍ୟାଡ଼ାମ ଜିତିଗଲେ 5 ବର୍ଷ ଆପଣଙ୍କ ବିକାଶରେ ସହାୟିକା ହେବେ ବୋଲି
ନିଶ୍ଚିନ୍ତ ହେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଆମେ ବି ତାଙ୍କ ସାଙ୍ଗରେ ସହଯୋଗ କରି ଆମେ ଜନସାଧାରଣ ସଚେତନ କରୁଛୁ ଯେ ଆପଣ ଟଙ୍କା ପଇସା ଲୋଭ ରଖନ୍ତୁ ନାହିଁ, ନିଜ ଭୋଟ ନିଜ ଅଧିକାରରେ ଦିଅନ୍ତୁ। ଆଉ ଆମେ ଏକ ରାମ ରାଜ୍ୟର ପଞ୍ଚାୟତ ଗଠନ କରିବା ପାଇଁ ସଂକଳ୍ପବଦ୍ଧ ନେଇଛୁ।
ମାଉସୀ, ପ୍ରାର୍ଥିନୀ ଜଣେ ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କେତେ ସମର୍ଥନ କରୁଛନ୍ତି? ବହୁତ ସମର୍ଥନ କରୁଛନ୍ତି। ନିଶ୍ଚିନ୍ତ ଭୋଟ ଦେଇ ଜିତେଇବେ। ପ୍ରାର୍ଥିନୀ ଜଣେ ଭୋଟ ଭିକ୍ଷା କରୁଛନ୍ତି।
ଭିକ୍ଷା ଆମ ଆଉ ଆମେ ଜିତେଇବୁନୁ? ଆମର ଘରର ବୋହୂ, ଆମେ ଜିତେଇବୁନୁ ଆଉ କାହାକୁ ଜିତେଇବୁ?
ଝିଅ ଯେମିତି ବୋହୂ ଜଣେ ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବେ, ଆଉ କେତେ ସମର୍ଥନ ରହୁଛି?
ଏଠି ସମର୍ଥନ ଜୋର ଅଛି।
ନିଶ୍ଚିନ୍ତ ଜିତେଇବେ?
ହଁ।
କୋଉ ଚିହ୍ନରେ ଭୋଟ ଦେବେ?
ମାଛ ଚିହ୍ନରେ ଦେବୁ।
ମ୍ୟାଡ଼ାମ, ପରିଚୟ ଦେବେ?
ନମସ୍କାର, ମୁଁ ସରୋଜିନୀ ନାୟକ, କଂସାର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଟେ।
ଆପଣ ଯେବେ ଜଣେ ଥିଲେ ଗୃହିଣୀ, ବର୍ତ୍ତମାନ କାହିଁକି ରାଜନୀତି ମଇଦାନରେ ପାଦ ଥାପିବାକୁ ଇଚ୍ଛା କଲେ?
କାହିଁକି ନା ମୋ ବାପାଙ୍କର ସ୍ୱପ୍ନ ଥିଲା, ସିଏ ପୂର୍ବ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ, କିନ୍ତୁ ଲୋକମାନଙ୍କର ସମର୍ଥନ ରହିଲେନି ଆଉ ଅଳ୍ପକେ ସିଏ ହାରିଗଲେ। ଆଉ ସେଥିପାଇଁ ତାଙ୍କର ସ୍ୱପ୍ନ ଥିଲା କି ଏ ପଞ୍ଚାୟତକୁ ରାମ ରାଜ୍ୟରେ ପରିଣତ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ଆଶାକୁ ପୂରଣ କରିବା ପାଇଁ ଆଗକୁ ଆସିଛି। ଆଉ
ରାମରାଜ୍ୟରେ କହୁଛନ୍ତି, ତା ମାନେ କଣ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତ କିଛି ଦୁର୍ନୀତିଖୋରଙ୍କ ହାତରେ ଅଛି କି ଭାବୁଛନ୍ତି?
ଆଜ୍ଞା, ପଞ୍ଚାୟତର ବହୁତ ଦୁର୍ନୀତିଗ୍ରସ୍ତ କାମ ହେଉଛି ପଞ୍ଚାୟତରେ। ପଞ୍ଚାୟତରେ କିଛି ଉନ୍ନତି ହେଇପାରୁନାହିଁ। ପଞ୍ଚାୟତରେ ଏମିତିକି ପାନୀୟ ଜଳ ଲୋକମାନଙ୍କ ପାଖରୁ ପଇସା ନିଆଯାଇଛି, କିନ୍ତୁ ପାନୀୟ ଜଳ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହା କିଛି ସଫଳ ହେଇନାହିଁ। ଗମନାଗମନ ପଥରେ ଏମିତିକି ଡ୍ରେନ୍ର ସୁବିଧା ନାହିଁ। ଗାଁର ରାସ୍ତାରେ ପାଣି ଚାଲୁଛି, ଲୋକମାନେ ପାଣି ଉପରେ ହିଁ, ରାସ୍ତାରେ ପାଣି ଚାଲୁଛି, ତା ଉପରେ ଯିବା ଆସିବା କରୁଛନ୍ତି। ଏମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଅସୁବିଧା ଅଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମହିଳାମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି।
ଇତ୍ୟାଦି ବହୁତ। କୃଷି କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ଏମିତିକି ଚାଷୀମାନ କେନାଲ ଅସୁବିଧା ଥିବାରୁ ଚାଷୀମାନଙ୍କ ଜମିରେ ପାଣି ଯାଇପାରୁନି, ସେମାନେ ଚାଷ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏମିତି ସବୁ ଅସୁବିଧା ଲାଗି ରହିଛି।
ଏମିତି ତ ବହୁତ ସରପଞ୍ଚ ବି ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ଯାଆନ୍ତି, ପୁଣି ଦେଖିଲା ବେଳକୁ କହୁଛନ୍ତି ଯେ ଅସମ୍ପୂର୍ଣ୍ଣ କାମ ରହିଛି। ଆପଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। କଂସାର ଗ୍ରାମବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମୋ ପ୍ରତି ଆଶୀର୍ବାଦ ରଖନ୍ତୁ, ମୋତେ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୁଁ ଆଗାମୀ ଦିନମାନଙ୍କରେ ସେମାନଙ୍କର ଏଇ ଯେଉଁ ସୁବିଧା ଅସୁବିଧା ଅଛି, ତାକୁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ଲୋକମାନଙ୍କ ପାଖକୁ କେଉଁ ସବୁ ମୁଦ୍ଦା ନେଇ ଯାଉଛନ୍ତି?
ଲୋକମାନଙ୍କ ପାଖରୁ ମୁଁ ଏତିକି କହିବା ପାଇଁ ଯାଉଛି କି ସେମାନେ ମୋତେ ନିଜର ଝିଅ କି ବୋହୂ ଭାବି ସେତିକି ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆଗାମୀ ଦିନମାନଙ୍କରେ ସେମାନଙ୍କର ସବୁ ଅସୁବିଧା ପୂରଣ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଘରକୁ ପାଣି ଆସିବା ଠାରୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ, ଶ୍ମଶାନ ଘାଟ, ରାସ୍ତାଘାଟ ସବୁ କ୍ଷେତ୍ରରେ ଦୁର୍ନୀତିରେ ବାରି ହୋଇ ପଡୁଛି କଂସାର ପଞ୍ଚାୟତ। ପଞ୍ଚାୟତର ପ୍ରତି ପରିବାରରୁ ଆସିଲାଣି ପରିବର୍ତ୍ତନର ସ୍ୱର। ଏବର୍ଷ ପଞ୍ଚାୟତର ସରପଞ୍ଚ ମହିଳା ହୋଇଥିବାରୁ ଜଣେ ଶିକ୍ଷିତା, ପରୋପକାରୀ, ମିଷ୍ଟଭାଷୀ, ସୁସଂଗଠିକା ସରୋଜିନୀ ନାୟକ ଓରଫ ପିଙ୍କିକୁ ପଞ୍ଚାୟତବାସୀ କଂସାର ପଞ୍ଚାୟତର ସରପଞ୍ଚ ଭାବରେ ପାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରୋଜିନୀ ଅପାଙ୍କ ଚିହ୍ନ ମାଛ ଚିହ୍ନ। କଂସାର ପଞ୍ଚାୟତରେ ସରୋଜିନୀ ବା ପିଙ୍କିଙ୍କ ଗ୍ରହଣୀୟତା ବଢ଼ିବାରେ ଲାଗିଛି। ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଓ ମଉସା ମାଉସୀମାନଙ୍କୁ ମାଛ ଚିହ୍ନରେ ମତଦାନ କରି ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି ସରୋଜିନୀ ଅପା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।